ଶ୍ରୀ ଗଣେଶାୟ ନମଃ।
ନମସ୍କାର ସାଙ୍ଗମାନେ, କଥାରେ ଅଛି ସାବିତ୍ରୀ ପରିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ସେ କେବଳ ରୂପବତୀ ଗୁଣବତୀ ରାଜକନ୍ୟା ନଥିଲେ, ସେ ଥିଲେ ସତୀ। ସେ କିପରି ସତୀ ହେଲେ? କାହିଁକି ସାବିତ୍ରୀଙ୍କୁ ଲୋକମାନେ ଏତେ ମନେ ପକାଉଛନ୍ତି? ପୁଣି ସାବିତ୍ରୀ ବ୍ରତ କାହିଁକି ପାଳନ କରାଯାଏ? ଆସନ୍ତୁ ସମସ୍ତେ ଆଜି ଶୁଣିବା। ହଁ ସାଙ୍ଗମାନେ, କାହାଣୀଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ ଓ ବ୍ରତର ମହିମା ଜାଣନ୍ତୁ। ଏହା ଗୋଟିଏ ସର୍ବଭାରତୀୟ ବ୍ରତ। ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପାଳିତ ହୁଏ। ମହାଭାରତର ବନପର୍ବରେ ସାବିତ୍ରୀ ସତ୍ୟବାନ ଉପାଖ୍ୟାନ ରହିଛି। ସ୍କନ୍ଦ ପୁରାଣ, ଭବିଷ୍ୟ ପୁରାଣରେ ଏହି ବ୍ରତର ମହିମା ବର୍ଣ୍ଣିତ ହୋଇଛି। ଜ୍ୟେଷ୍ଠ ଅମାବାସ୍ୟା ଦିନ ଏହି ବ୍ରତ ପାଳିତ ହୁଏ। ସାବିତ୍ରୀ ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଥିଲେ। ଏହି ଦିନ ସଧବା ନାରୀମାନେ ବ୍ରତ ପୂଜି ଗୋଟିଏ ବ୍ରତ ପିନ୍ଧନ୍ତି। ଯୁଧିଷ୍ଠିରଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀକୃଷ୍ଣ ଏହି ବ୍ରତ କଥାଟି କହିଥିଲେ ବୋଲି ବ୍ରତ କଥାରେ ଉଲ୍ଲେଖ ଅଛି। ଅଶ୍ୱପତି ନାମକ ଜଣେ ରାଜା ଥିଲେ। ତାଙ୍କ ପରି ଧନୀ, ପ୍ରଜାବତ୍ସଳ, ଧାର୍ମିକ ଓ ଯଶସ୍ୱୀ ରାଜା ବିରଳ। କିନ୍ତୁ ଗୋଟିଏ କଥାରେ ତାଙ୍କର ଅଭାବ ଥାଏ। ଦିନେ ଜଣେ ଋଷି ତାଙ୍କର ଆତିଥ୍ୟ ଗ୍ରହଣ କରି ପରମ ତୃପ୍ତି ଲାଭ କଲେ। ସେ ଧ୍ୟାନ ବଳରେ ରାଜାଙ୍କର ଦୁଃଖ ଜାଣିପାରିଲେ। ସେ ତାଙ୍କୁ ସାବିତ୍ରୀ ମନ୍ତ୍ର ଜପ କରିବାକୁ ବତାଇ ଦେଇଥିଲେ। ଏହି ମନ୍ତ୍ର ସିଦ୍ଧି ହେବା ଫଳରେ ରାଜାଙ୍କର ଗୋଟିଏ ପରମ ରୂପସୀ, ଗୁଣବତୀ ଓ ପ୍ରତିଭାଶାଳିନୀ କନ୍ୟା ଜନ୍ମ ହେଲେ। ତାର ନାମ ରଖାଗଲା ସାବିତ୍ରୀ। ସେ 8 ବର୍ଷ ବୟସ ପର୍ଯ୍ୟନ୍ତ କୌଣସି ପୁରୁଷର ମୁହଁ ଦେଖିନଥିଲେ। ସେ ଏହି ବୟସରେ ତପୋବନକୁ ମୁନି ଋଷିମାନଙ୍କର ସେବା କରିବାକୁ ଯାଉଥିଲେ। ଯେତେବେଳେ ଅନ୍ଧ ରାଜା ଦ୍ୟୁମତ୍ସେନ ନିଜ ରାଜ୍ୟରୁ ବିତାଡ଼ିତ ହୋଇ ସପରିବାର ଅରଣ୍ୟରେ ବାସ କରୁଥିଲେ, ତାଙ୍କର ପୁତ୍ର ଚିତ୍ରସେନ। ସେ ସୁନ୍ଦର, ବଳିଷ୍ଠ, ପିତୃଭକ୍ତ ଓ କର୍ତ୍ତବ୍ୟପରାୟଣ। ତାଙ୍କର ନାମ ହେଉଛି ସତ୍ୟବାନ। ସାବିତ୍ରୀ ତାଙ୍କୁ ବିବାହ କରିବାକୁ ମନେ ମନେ ସ୍ଥିର କରି ପିତାମାତାଙ୍କୁ ତାଙ୍କ ମନ କଥା ଜଣାଇଲେ। ନାରଦ ସେତିକି ବେଳେ ସେଠାରେ ପହଞ୍ଚି ଜଣାଇଲେ ଯେ, ମାଲୋ, ସତ୍ୟବାନଙ୍କର ଆୟୁଷ ଆଉ ମାତ୍ର 1 ବର୍ଷ ଅଛି, ତେଣୁ ଏ ପ୍ରସ୍ତାବ ଗ୍ରହଣଯୋଗ୍ୟ ନୁହେଁ। କିନ୍ତୁ ଥରେ ମନ ଅନ୍ୟ ଜଣକ ପ୍ରତି ଆକୃଷ୍ଟ ହୋଇଗଲା ପରେ ପୁଣି ମନ ବଦଳାଇ ଦେବା ସତୀତ୍ୱର ବିରୋଧ ବୋଲି ସାବିତ୍ରୀ ବିଚାର କଲେ। ତେଣୁ ସେ ଏହି ବିବାହ ଶୁଭଲଗ୍ନରେ ସମ୍ପନ୍ନ କରିବାକୁ ମନରେ ସ୍ଥିର କଲେ। ବିବାହ ମଧ୍ୟ ସମ୍ପନ୍ନ ହୋଇଗଲା। ସାବିତ୍ରୀ ଅରଣ୍ୟରେ ଶାଶୁ ଶ୍ୱଶୁରଙ୍କ ସହିତ ସେବା କରି ରହିଲେ। ନିର୍ଦ୍ଧାରିତ ଦିନ ଉପନୀତ ହେଲା। ସେଦିନ ଜ୍ୟେଷ୍ଠ ଅମାବାସ୍ୟା। ସାବିତ୍ରୀ ଉପବାସ କଲେ। ଶାଶୁ ଶ୍ୱଶୁରଙ୍କ ଅନୁମତି ନେଇ ସ୍ୱାମୀଙ୍କ ସହ ବନକୁ ଗଲେ। କାଠ ହାଣୁଥିବା ସମୟରେ ସତ୍ୟବାନଙ୍କର ମୁଣ୍ଡ ବୁଲେଇ ଦେଲା। ସେ ସାବିତ୍ରୀଙ୍କ କୋଳରେ ଶୋଇ ଆଖି ବୁଜିଲେ। ଯମଦୂତମାନେ ଆସି ପହଞ୍ଚିଲେ, କିନ୍ତୁ ସତୀର ତେଜରେ ସେମାନେ ପଶି ପାରିଲେ ନାହିଁ। ଯମ ନିଜେ ଆସି ସତ୍ୟବାନଙ୍କ ଆତ୍ମାକୁ ନେଇଗଲେ। ସାବିତ୍ରୀ ତାଙ୍କର ଅନୁଗମନ କଲେ। ଯମ ଏପରି ଅନୁଗମନକୁ ବାରଣ କଲେ। ସାବିତ୍ରୀ ଅନୁନୟ କରି ସ୍ୱାମୀଙ୍କ ସହ ସମଭୁବନ ଯିବା ପାଇଁ ଇଚ୍ଛା କଲେ। ଯମ ତାକୁ 3 ଥର 3ଟି ବର ଦେଲେ। ସାବିତ୍ରୀ ନିଜର ଚତୁରତା ଓ ବ୍ୟବହାରରେ ଏହି ବର 3ଟିକୁ ଆଦାୟ କରିଥିଲେ। ପ୍ରଥମ ବରଟି ଥିଲା ଶ୍ୱଶୁରଙ୍କର ଚକ୍ଷୁ ଲାଭ ଓ ରାଜ୍ୟ ପ୍ରାପ୍ତି। ଦ୍ୱିତୀୟ ବର ପିତାଙ୍କର ପୁତ୍ର ଲାଭ ଓ ତୃତୀୟଟି ସତୀ ସାବିତ୍ରୀଙ୍କର ଶତପୁତ୍ରର ଲାଭ। ଏହି 3ଟି ବର ଦେଇ ସତ୍ୟବାନଙ୍କ ଆତ୍ମା ସହିତ ଯମ ଚାଲିଯିବାକୁ ବସିଲେ ଏବଂ ସାବିତ୍ରୀଙ୍କୁ ବାହୁଡ଼ି ଯିବାକୁ ପରାମର୍ଶ ଦେଲେ। ସାବିତ୍ରୀ କହିଲେ, ମୋର ସ୍ୱାମୀ ଆପଣଙ୍କ ସାଙ୍ଗରେ ଯାଉଛନ୍ତି, ମୋର ପୁତ୍ର ହେବ କିପରି? ଯମ ନିରୁପାୟ ହୋଇଗଲେ। ସାବିତ୍ରୀଙ୍କ ବୁଦ୍ଧିମତ୍ତା ଓ ନିଷ୍ଠା ଫଳରେ ସତ୍ୟବାନ ମଧ୍ୟ ଜୀବନ ଫେରି ପାଇଲେ। ଏହିପରି ଗୁଣବତୀ କନ୍ୟା ପିତୃକୁଳ, ଶ୍ୱଶୁର, ଶାଶୁ ଓ ସ୍ୱାମୀଙ୍କର କଲ୍ୟାଣ କରିଥିଲେ। ସତୀତ୍ୱର ମହିମା ଏଥିରେ କୀର୍ତ୍ତିତ। ଭାରତୀୟ ପୁରାଣରେ 3ଟି ଚରିତ୍ର ମୃତ୍ୟୁକୁ ଜୟ କରିଥିବାର ବର୍ଣ୍ଣିତ ହୋଇଛି। ସେହି 3 ଜଣ ହେଲେ ନଚିକେତା, ମାର୍କଣ୍ଡେୟ ଓ ସାବିତ୍ରୀ। ସାବିତ୍ରୀଙ୍କ ବ୍ରତ ଓଡ଼ିଶାରେ ନାରୀମାନେ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରନ୍ତି। ହଁ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଏହି କଥା ଚରିତ୍ରଟି ଭଲ ଲାଗିଥିବ। ଜଣେ ନାରୀ ସତୀତ୍ୱର ଅଧିକାରୀ ହେବା ଆବଶ୍ୟକ। ତା ସହିତ ସ୍ୱାମୀ, ଶ୍ୱଶୁର, ଶାଶୁଙ୍କୁ ଭଲ ଭାବରେ ଦେଖିଲେ ନିଶ୍ଚୟ ସେ ଖୁସିରେ ରହିବ। ଏହା ଆମେ ସାବିତ୍ରୀ ବ୍ରତ ଉପାଖ୍ୟାନରୁ ଶୁଣିବାକୁ ପାଉ। ଧନ୍ୟବାଦ ଏତେ ପର୍ଯ୍ୟନ୍ତ ଆପଣମାନେ ମନ ଦେଇ ଶୁଣୁଥିବାରୁ।